ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ମାଟିଲଗ୍ନା ତରଫରୁ କର୍ମଶାଳା। କଳାହାଣ୍ଡି କୌଶିକ ବାବା +3 ମହାବିଦ୍ୟାଳୟ ତେରେସିଂହାଠାରେ ମାଟିଲଗ୍ନା ସାହିତ୍ୟ ସଂସଦ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଛାତ୍ରମେଧା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବୋଧ କୁମାର ଶତପଥୀ ଯୋଗଦେଇ ଶିକ୍ଷାର୍ଥୀମାନଙ୍କ ମେଧାଶକ୍ତିକୁ ଚିହ୍ନଟ କରିବା ଦିଗରେ ମାଟିଲଗ୍ନାର ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ବକ୍ତା ଭାବେ ଲାଞ୍ଜିଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ସରୋଜ କୁମାର ଜେନା ଓ ଅନ୍ୟତମ ଅତିଥି ଭାବେ କଳାହାଣ୍ଡି ମାଟିଲଗ୍ନା ସାହିତ୍ୟ ସଂସଦର ସଭାପତି ଅଧ୍ୟାପକ ସମୀର କୁମାର ମହାପାତ୍ର, ମାଟିଲଗ୍ନାର କଳାହାଣ୍ଡି ସଂଯୋଜକ କବି କିଶୋର ଚନ୍ଦ୍ର ତ୍ରିପାଠୀ ଏବଂ କଲେଜର ଅଧ୍ୟକ୍ଷା ଲିପ୍ସାମୟୀ ଦୁବେ ଯୋଗଦେଇ ଭାଷା ସାହିତ୍ୟର ସୁରକ୍ଷା ଏବଂ ବିକାଶ ଦିଗରେ ମାଟିଲଗ୍ନା ସାହିତ୍ୟ ସଂସଦର ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଥିସହିତ ଅନୁଷ୍ଠାନର ଅଧ୍ୟାପକ ମାନସ ରଞ୍ଜନ ବାଗ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା ଆୟୋଜନ କରି 15 ଜଣ ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ମୋର ପ୍ରଣାମ ଏବଂ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ବୃନ୍ଦ ଏବଂ ଲଘୁଜନଙ୍କୁ ମୋର ପ୍ରଣାମ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ସହପାଠୀ ଗଣଙ୍କୁ ଅଭିନନ୍ଦନ ସହିତ ମୁଁ ସ୍ୱାଗତ କରୁଛି ଆଜିର ଏହି ସଭା। ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।